Welcome to our channel Tamanna Tanmay Mohapatra. ମୁଁ ମିତାଲି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଆସନ୍ତୁ ଦେଖିବା ଆମେ ନୀଳକଣ୍ଠେଶ୍ୱର ମନ୍ଦିର ଆଣ୍ଡ ସ୍ୱପ୍ନେଶ୍ୱର ମନ୍ଦିର, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନୂଆ ଗାଁର ଏ ମନ୍ଦିର ଦୁଇଟି ବହୁତ ପ୍ରସିଦ୍ଧ।
ମନ୍ଦିରକୁ ମୁଁ ଯାଉଛି। ଏଇଟା ହେଉଛି ତାର ଦ୍ୱାର, ଆଉ ଏଇଟା ଯେଉଁ କର୍ମବୀର ଗୌରୀଶଙ୍କର ରାୟତୋରଣ। ଏଇ ଗେଟ୍ ଭିତରେ ପଶିଲେ ଆପଣମାନେ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିପାରିବେ। ଏଇଟା ତାଙ୍କର ପ୍ରଥମ ଦ୍ୱାର। ଆଉ ସେ ଆଗଟା ହେଉଛି ମେନ୍ ରୋଡ଼, ସେଇଟା କଟକ କେନ୍ଦ୍ରାପଡ଼ା ରୋଡ଼। ସେଇଟା ହେଉଛି ମନ୍ଦିର ଭିତରେ ବହୁତ ଭିଡ଼, ତେଣୁକରି ଭିତରକୁ ମୁଁ ଟିକେ ଯାଇପାରୁନି। ବହୁତ ଲୋକ ଅଛନ୍ତି। ଏଇ ଟାଇପ୍ର ସବୁ ସଜା ହେଇଛି। ଏଠି ପଣା ମିଳେ, ଭାଙ୍ଗ ପଣା ମିଳେ। ଆଉ ଏଇଟା ହେଉଛି ଯଜ୍ଞ ଘର।
ଭକ୍ତମାନେ ଠିଆ ହେଇଯାଆନ୍ତୁ, ସୂର୍ଯ୍ୟନାରାୟଣଙ୍କର ଆରତି ଦର୍ଶନ ଲାଭ କରନ୍ତୁ। ନୀଳକଣ୍ଠେଶ୍ୱର ପୂଜ୍ୟତେ ସୂର୍ଯ୍ୟନାରାୟଣ ଦିବ୍ୟ ହରି ବୋଲ ହୁଳ ବୋଲ କୁମାର ହରି ହରି ବୋଲ।
ଗେଟ୍ର ମନ୍ଦିର ଦ୍ୱାରକୁ ପ୍ରବେଶ କରିବାର ତାଙ୍କର ମେନ୍ ଗେଟ୍ ଏଇଟା।
ଦିବାକର
କିରଣ ମାଲି
ଜୟ କଶ୍ୟପାନନ୍ଦନ
ସକଲ ସୁକର୍ମ ପ୍ରସାବିତ ସବିତ ଶୁଭକାରୀ।
ସବିତା ଶୁଭ।
ଏଇଠି ମୋ ସାନ ଭାଇ ଆସିଛି, ଭୋଗ କରିବାକୁ ଆମେ ଆସିଥିଲୁ।
ବିଲୋଚନ ମୋଚନ। ବିଲୋଚନ।
ଏଠି ବହୁତ କିଛି ଦୋକାନ ପଡ଼େ, ବହୁତ ଫେମସ୍ ଏ ଜାଗାଟା।
ଜୟ କଶ୍ୟପାନନ୍ଦ।
ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମନ୍ଦିର କେତେ ଫେମସ୍। ତାପରେ ଏଠି ବି ବହୁତ ସାରା ଦୋକାନ ବସିଛି, ମୀନା ବଜାର ମେଳା, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ମୂର୍ତ୍ତି ପୂଜା ବି ହେଉଛି। ବହୁତ ଅଲୌକିକ କିଛି ଏଠି ଅଛି। ଆଣ୍ଡ ଯଜ୍ଞ କୁଣ୍ଡ ବି ରହୁଛି, ଯଜ୍ଞ ହୁଏ 3 ଦିନ ଧରିକି। ଆଣ୍ଡ ସନ୍ଧ୍ୟାରେ ମୀନା ବଜାର, ତା ସହିତ ଭଜନ ସମାରୋହ ସବୁ କିଛି ଏଠି ଚାଲେ। ସବୁ ଦୋକାନ ପଡ଼ିଥାଏ ଆଣ୍ଡ ତା ସହିତ ମେଳାରେ ମୀନା ବଜାର ଯେମିତି ଯାହା ପଡ଼େ, ସହିତ ଫଳ ଫୁଲ ସବୁ କିଛି ଦେଖିକି ବି ଜାଣିପାରୁଥିବେ। ନିଶ୍ଚୟ ଥରେ ଆସନ୍ତୁ ଆଣ୍ଡ ଦର୍ଶନ କରନ୍ତୁ ମହାଦେବଙ୍କୁ, ବହୁତ ବଢ଼ିଆ ଲାଗିବ। ଏଠି ବହୁତ ବଢ଼ିଆ କି ସାଜସଜା ମଧ୍ୟ ହେଇଛି। ଦ୍ୱାରରୁ ବି ଦେଖିକି ଜାଣିପାରୁଥିବେ କେତେ ଲୋକ କେମିତି। ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁ ଭାଇ ମୋର ପଠେଇଛନ୍ତି ଏ ଭିଡ଼ିଓ, ନ ଯାଇପାରିଲେ ବି ସେ ମୋତେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଭିଡ଼ିଓ ପଠାଉଛନ୍ତି। ଯେକୌଣସି ଦର୍ଶନୀୟ ସ୍ଥାନ, ମହାଦେବଙ୍କ ମନ୍ଦିର ହଉ, କିଛି ବି ଭଲ ଜାଗାକୁ ଗଲେ ତାଙ୍କୁ ବି ମେନି ମେନି thanks.
ଆହା କି ସୁନ୍ଦର ସନାରେ ଠାକୁର କମ୍ପି ଉଠେ, କମ୍ପି ଉଠେ, କମ୍ପି ଉଠେ ନୂଆ ଗ୍ରାମ ଆମର। ଦୟା କର ଦୟାମୟ ବାବା ସ୍ୱପ୍ନେଶ୍ୱର ହେ ମୋର। ଦୟା କର ଦୟାମୟ ବାବା ସ୍ୱପ୍ନେଶ୍ୱର ହେ ମୋର। ଆଜି ଆମେ ଅଛୁ, କାଲିକି ନଥିବୁ।
ସୁନ୍ଦର ହେଇଛି ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କେତେ ବହୁତ ସାରା ଲୋକ ଅଛନ୍ତି। ଆଣ୍ଡ ଦୁଇଟା ମନ୍ଦିରକୁ ନେଇକି ଭିଡ଼ିଓ କରାହେଇଛି, ସ୍ୱପ୍ନେଶ୍ୱର ମନ୍ଦିର ଆଣ୍ଡ ନୀଳକଣ୍ଠେଶ୍ୱର ମନ୍ଦିର। ବହୁତ ବଢ଼ିଆ ଲାଗେ। 3 ଦିନ ଧରି ହୁଏ ଏଠି ପୂଜା ଅର୍ଚ୍ଚନା ଆଣ୍ଡ ଫଙ୍କସନ୍। ଦେଖନ୍ତୁ, ଏଠି ବହୁତ ସାରା ଲୋକ, ଆଉ ଯାଇକି ଭଗବାନଙ୍କର ଦର୍ଶନ ବି ମିଳିବା ବହୁତ କଷ୍ଟ ହେଇଯାଏ ଜାଗରରେ ଏତେ ଲୋକ। ବହୁତ ଚଳନ୍ତି ଦେବତା, ଅଲୌକିକ ବହୁତ କିଛି ଅଛି। ଆଣ୍ଡ ବହୁତ ସାରା ପ୍ରସାଦ ତାଙ୍କ ମାନେ ତିଆରି ହୁଏ। ପ୍ରତିଦିନ 2000 3000 ଲୋକ ମଧ୍ୟ ପ୍ରସାଦ ସେବନ କରନ୍ତି। ଆଣ୍ଡ ବହୁତ ବଡ଼ ଆକାରରେ ଭଜନ ସମାରୋହ ଆଣ୍ଡ ମୀନା ବଜାର ମଧ୍ୟ ବସେ। ଦେଖିକି ଆପଣମାନେ ଜାଣିପାରୁଥିବେ। ନିଶ୍ଚିନ୍ତ ଥରେ ଆସନ୍ତୁ ସ୍ୱପ୍ନେଶ୍ୱର ମନ୍ଦିର, ଆପଣମାନେ ବି ଜାଣିଥିବେ। ନିଶ୍ଚୟ ଦର୍ଶନ କରନ୍ତୁ ଠାକୁରଙ୍କୁ, ମହାଦେବ। ତ ବହୁତ ମହାଦେବ ଅଛନ୍ତି, ବଟ ଯେଉଁଠି ଅଲୌକିକ କିଛି ଅଛି, କପିଳାସ, ସ୍ୱପ୍ନେଶ୍ୱର, ବହୁତ କିଛି ସବୁ ଗାଁରେ ହଉ କି ବଡ଼ ବଡ଼ ପୀଠରେ ବି ହଉ, ଭଗବାନଙ୍କର କିଛି ଅଲୌକିକ ମହିମା ଥାଏ। ତ ତା ଭିତରୁ ସ୍ୱପ୍ନେଶ୍ୱର ମନ୍ଦିର ଗୋଟିଏ। ତ ନିଶ୍ଚୟ ଥରେ ଜାଗରରେ ବୁଲି ଆସନ୍ତୁ ଆଣ୍ଡ ଉପଭୋଗ କରନ୍ତୁ।
ଇଏ ମୋ ବଡ଼ ଭାଉଜ, ଏପଟେ ମୋ ସାନ ଭଉଣୀ।
ଭାଇ ଓମ୍ ମିଶ୍ର ମୋତେ ଏଇ ଭିଡ଼ିଓ ସେଣ୍ଡ କରିଛନ୍ତି ଅଲରେଡ଼ି ସମସ୍ତଙ୍କ ଆଗରେ, ସମସ୍ତେ ଦେଖିବା ପାଇଁ, ଜାଣିବା ପାଇଁ। ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ କୋଇଲ ନୂଆ ଗାଁ ବାବା ସ୍ୱପ୍ନେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ବି ଦର୍ଶନ କରନ୍ତୁ।
ଚାଟ୍ ବନାଯାଉଛି। ଭାଇ ଆମର ବହୁତ ଭଲ ଚାଟ୍, ଜଗା ବଳିଆ ସ୍ପେଶାଲ ଚାଟ୍ ତାଙ୍କର ବହୁତ ଫେମସ୍ ଏଠିକାର। ଆଉ ଏଠି ଭାଇ ଚାଉମିନ କରୁଛନ୍ତି, ତାଙ୍କର ବି ବହୁତ ଫେମସ୍। ଆମର ଲୋକାଲ ଲୋକ ସିଏ ଆମର। ବହୁତ ବଢ଼ିଆ ଟେଷ୍ଟ। ଯଦି କେହି ଖାଇନାହାନ୍ତି, କେବେ ଆସିକି ଟ୍ରାଏ କରିକି ଯିବେ ଏଠୁ। ଦେଖନ୍ତୁ ପ୍ରିପାରେସନଟା କେମିତି ତାଙ୍କର ହେଉଛି।